ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ନିୟମିତ ପ୍ରାୟ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ସହିତ ଅନ୍ୟାନ୍ୟ ଭିଡ଼ିଓ ବି ଦେଇଥାଏ। ବର୍ତ୍ତମାନ ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଏକ ଛୋଟିଆ ଭିଡ଼ିଓ, ଶୀତଦିନେ ରୁପିରୁ ମୁକ୍ତି ପାଇବା ପାଇଁ କ'ଣ ସବୁ କଲେ ଆପଣ ଏଥିରୁ ମୁକ୍ତି ପାଇପାରିବେ। ଦେଖନ୍ତୁ, ଶୀତଦିନ ଆସିଲେ ସାଧାରଣତଃ ଆମେ ଡରି ଗାଧୋଇ ନଥାଉ, ଏହା ଏକ ସାଧାରଣ କଥା। ଶୀତଦିନ ଆସିଲେ ସାଧାରଣତଃ ବିଭିନ୍ନ ପ୍ରକାର ସ୍କିନ୍ ଡିଜିଜ୍ ବା ଚର୍ମ ସମ୍ବନ୍ଧୀୟ ରୋଗ ଦେଖା ଦେଇଥାଏ। ସାଧାରଣତଃ ରୁପି ଏକ ଶୀତଦିନେ ଏକ ଜଟିଳ ସମସ୍ୟା ଅଟେ। ଏହା ଏକ ସାଧାରଣ ସମସ୍ୟା ହେଲେ ମଧ୍ୟ ଶୀତଦିନେ ପ୍ରାୟ ଏହା ଅଧିକ ଦେଖାଦେଇଥାଏ। ବିଭିନ୍ନ ପ୍ରକାର ଉପଚାର କଲେ ମଧ୍ୟ ପ୍ରାୟ ଏହି ରୋଗ ଭଲ ହୋଇନଥାଏ। ମୁଁ ଆପଣଙ୍କ ପାଇଁ ଆଣିଛି ଏକ ଛୋଟିଆ ଟିପ୍ସ। ଆଗକୁ ମୁଁ ଆପଣଙ୍କ ପାଇଁ ଏହି ରୁପିରୁ ମୁକ୍ତି ପାଇବା ପାଇଁ କ'ଣ କ'ଣ ସବୁ ଉପାୟ ଅବଲମ୍ବନ କଲେ ଆପଣ ଏଥିରୁ ମୁକ୍ତି ପାଇବେ, ତାର ଆଉ ଏକ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଦେବି। ତ ମୁଁ ଆଜି ଆପଣଙ୍କ ପାଇଁ ଆଣିଛି ଏକ ଛୋଟିଆ ଟିପ୍ସ। ମୁଁ ଯାହା କହୁଛି, ଆପଣ କିଛି ଏଲୋଭେରାକୁ ନିଅନ୍ତୁ ବା ଯାହାକୁ ଆମେ ଓଡ଼ିଆରେ କହୁଛେ ଘି କୁଆରୀ, ତାର କିଛି ରସକୁ ନେଇ ସେଥିରେ କିଛି ମହୁ ମିଶାଇ ଆପଣ ମୁଣ୍ଡରେ ଲଗାଇ ଦିଅନ୍ତୁ। ପ୍ରାୟ ଅଧଘଣ୍ଟା ବା 45 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଆପଣ ଏହାକୁ ସେମ୍ପୁରେ ଧୋଇ ଦିଅନ୍ତୁ। ଏଭଳି ପ୍ରାୟ ସପ୍ତାହରେ 2-3 ଥର କରିବା ଦ୍ୱାରା ଆପଣଙ୍କର ଏହି ରୁପି ଜନିତ ସମସ୍ୟା ପ୍ରାୟ ଦୂରେଇ ଯିବ। ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଭିଡ଼ିଓ। ରୁପିରୁ ମୁକ୍ତି ପାଇବା ପାଇଁ ଆହୁରି ଅନେକ ଉପାୟ ଅଛି। ଆପଣ ନିମ୍ବ ତେଲ, ଅଣ୍ଡା, ମହୁ ଆଉ ଅନ୍ୟାନ୍ୟ ସବୁ କ'ଣ କ'ଣ ସବୁ ବ୍ୟବହାର କରିବା ଦ୍ୱାରା ସେଇ ସବୁରୁ ମୁକ୍ତି ପାଇପାରିବେ। ମୁଁ ତାକୁ ପାର୍ଟ 1, ପାର୍ଟ 2, ପାର୍ଟ 3 କରି ଏହିସବୁ ଭିଡ଼ିଓ ମୁଁ ଆଗକୁ ଆଉ ଏକ ଭିଡ଼ିଓରେ ଦେବି। ତ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ମୁଁ ଏଭଳି ଆପଣଙ୍କ ପାଇଁ ସବୁବେଳେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଦେଇଥାଏ। କେବଳ ସେଇ ଆପଣଙ୍କ ଗୋଟେ ଭଲ ପାଇବା ଲାଇକ୍ ତ ମିଳିଯିବ, ସେଇଟା କିଛି ମୋ ପାଇଁ ବଡ଼ ନୁହେଁ। କିନ୍ତୁ ଆପଣ କମେଣ୍ଟ କରି ଜଣାନ୍ତୁ ଯେ ଆପଣ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆଉ କ'ଣ ଆପଣଙ୍କର ମନରେ ସନ୍ଦେହ ଅଛି, ଯାହାକୁ ବି ମୁଁ କୌଣସି ମାଧ୍ୟମରେ ମଧ୍ୟ ଆପଣଙ୍କୁ ଜଣାଇବାକୁ ଚେଷ୍ଟା କରିବି। ଆଉ ଆପଣଙ୍କୁ କେଉଁ ସବୁ ଭିଡ଼ିଓ ଭଲ ଲାଗୁଛି ଆଉ କେଉଁ ସବୁ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି ତାହା ବି ଜଣାନ୍ତୁ। କେବଳ ଗୋଟେ ଲାଇକ୍ କରିଦେବେ, କେବଳ ଗୋଟେ ସବସ୍କ୍ରାଇବ୍ କରିଦେବେ, ତାହାଦ୍ୱାରା କିଛି ହେଇପାରେନି। ଲାଇକ୍ ଏଇଟା କିଛି ମୋ ବଡ଼ କଥା ନୁହେଁ। ସବସ୍କ୍ରାଇବ୍ କରିବେ, ବେଳେବେଳେ ମୋତେ ବି ନୋଟିଫିକେସନ୍ ଆସେନି, କିନ୍ତୁ ମୁଁ ଜାଣେ ଯେ ମୋର ସବସ୍କ୍ରାଇବ୍ ବଢ଼ିଲା, ସିଏ ଅଟୋମେଟିକ୍ ମୋର ବଢ଼ି ଚାଲିଥିବ। କିନ୍ତୁ ବେଳେବେଳେ ନୋଟିଫିକେସନ୍ ବେଲ୍କୁ ଆପଣ ଦବାଇ ଦିଅନ୍ତୁ, ଫଳରେ ଆପଣଙ୍କୁ ଯେଉଁ ସବୁ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ଆଉ କମେଣ୍ଟ ଲେଖି ଜଣାଇବା ଦ୍ୱାରା ମୁଁ ମଧ୍ୟ ଆପଣଙ୍କୁ କମେଣ୍ଟ କରିବା ଦ୍ୱାରା ଆଉ କିଛି ଉପାୟ ଆପଣ ଜାଣିପାରିବେ। ତ ରହୁଛି, ଜୟ ଜଗନ୍ନାଥ।